ଆମେ ଆଶ୍ରମ ବିରୁଦ୍ଧରେ ଅଭିଯୋଗ ଆଣିନଥିଲୁ, ଆମେ ଆଣିଥିଲୁ କାଶୀନାଥ ମିଶ୍ରଙ୍କ ବିରୁଦ୍ଧରେ, ଯିଏକି ନିଜର ଗୋଟେ ମାନେ କୋମଳମତି ଶିଶୁ ପର୍ଯ୍ୟାୟରୁ ତାକୁ ଆରମ୍ଭ କରି ଗୋଟେ ଭଣ୍ଡ ବାବା ସଜେଇ ଦେଇଥିଲେ। ଆମେ ତାଙ୍କ ବିରୁଦ୍ଧରେ ଆମର ଅଭିଯାନ ଥିଲା, ଆମର ଅଭିଯାନ ନଥିଲା ବୈକୁଣ୍ଠ ଧାମ ବିରୁଦ୍ଧରେ। ଆଉ ଆମ ଅଭିଯାନ ଜାରି ରହିବ ସେଇମାନଙ୍କ ବିରୁଦ୍ଧରେ ଯେଉଁମାନେ ନିଜକୁ ନକଲି ଧର୍ମ ପ୍ରଚାରକ କରି ପୁଳା ପୁଳା ଟଙ୍କା ସାଉଁଟିବା ପାଇଁ ବିଭିନ୍ନ ଅନ୍ୟାୟର ପନ୍ଥା ଅବଲମ୍ବନ କରୁଛନ୍ତି। ସେମାନଙ୍କ ବିରୁଦ୍ଧରେ ଆମ ସଂଗ୍ରାମ ଜାରି ରହିବ।
ଆଉ ଗୋଟେ ଜିନିଷ ଦେଖିବା, କିଛି ଲୋକ ବି ଏଠି ବିରୋଧ କରୁଛନ୍ତି, ଆପଣ ସରକାର ମଠ ମନ୍ଦିର ଭାଙ୍ଗି ଦେଉଛନ୍ତି, ହିନ୍ଦୁ ଧର୍ମ ପ୍ରତି ଗୋଟେ ବଡ କୁଠାରଘାତ ହେଉଛି।
ଦେଖନ୍ତୁ, ମଠ ମନ୍ଦିର ଭାଙ୍ଗିବା ସେଇଟା ତ ଗୋଟେ ଅଲଗା ବ୍ୟାପାର ହେଇଗଲା। ଆମେ ଯଦି ପର୍ଟିକୁଲାର ବୈକୁଣ୍ଠ ଧାମକୁ ଆସିବା, ଏଇଟା ହେଉଛି ବୈକୁଣ୍ଠ ଧାମ, ନା ଏଇଟା ମଠ ନା ଏଇଟା ମନ୍ଦିର। ଆପଣ ଯେତେବେଳେ ମନ୍ଦିରକୁ ଯିବେ, ମନ୍ଦିର ସମ୍ମୁଖରେ ଆପଣଙ୍କର ଦେଖିବେ ହସ୍ତୀର ଦ୍ୱାର, ନଚେତ ବ୍ୟାଘ୍ର ଦ୍ୱାର, ନଚେତ ଆପଣଙ୍କର ଚେମେଣି ଦ୍ୱାର ବି ଆପଣଙ୍କର ଅଛି, ସିଂହ ଦ୍ୱାର ବି ଅଛି। ଏଠି କିଛି ଦ୍ୱାର ଆପଣ ଦେଖିଲେ ଜମା ନୁହେଁ ଆଜ୍ଞା, ମଚ ମଚ ଷ୍ଟିଲରେ ତିଆରି ହେଇଛି ଆଜ୍ଞା, ପାଖାପାଖି ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ, ସେଥିରେ ଗେଟ୍ ତିଆରି ହେଇଛି। ଦ୍ୱିତୀୟ ଜିନିଷ, ମନ୍ଦିରକୁ ଯିବେ, ମନ୍ଦିରର ଠାଣି ପାଣି ଆପଣ କିଛି ଦେଖୁଛନ୍ତି ନା ଦକ୍ଷିଣ ଭାରତୀୟ ଷ୍ଟାଇଲରେ ହେଇଛି ନା ଉତ୍ତର ଭାରତୀୟ ଷ୍ଟାଇଲରେ ହେଇଛି। ଏଇଟା ଯଦି ହେଇଛି ବଡ଼ ବଡ଼ିଆଙ୍କର କୋଠା ଷ୍ଟାଇଲରେ ହେଇଛି, ଯେମିତିକି ଫ୍ଲାଟ୍ ଯେମିତି ତିଆରି ହୁଏ ସେଇଭଳିଆ ଆଜ୍ଞା ତିଆରି ହେଇଛି। ନା ଏଠି ମଠ ଅଛି, ନା ଏଠି ମନ୍ଦିର ଅଛି, ନା ଏଠି ବାନା ଉଡ଼ୁଛି, ନା ଏଠି ମାନେ ଆପଣଙ୍କର ଦ୍ୱାର ସବୁ ଅଛି। ବୁଝିପାରିଲେ? ଇଏ ହେଲା ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ, ଯେଉଁମାନେ କ'ଣ ବେସରକାରୀ ଜମି ଦଖଲ କରିଦେବେ, ଦଖଲ କରି ବସି ପଡ଼ିବେ, 10 ଫୁଟ ବାଇ 10 ଫୁଟରେ ମନ୍ଦିର ତିଆରି କରିଦେବେ, କହିବେ ଏଇଟା ଆଜ୍ଞା ମନ୍ଦିର, ଆମେ କ'ଣ ତାକୁ ସ୍ୱୀକୃତି ଦେଇଦେବା କି? ହିନ୍ଦୁ ଧର୍ମରେ ଶାସ୍ତ୍ରରେ ଲେଖା ହେଇଛି ଆଜ୍ଞା, ମଠରେ କେତିକି ଉଚ୍ଚତାର ମନ୍ଦିର ରହିବା ଦରକାର, ମଠରେ କେତିକି ଉଚ୍ଚତାର ମୂର୍ତ୍ତି ରହିବା ଦରକାର, ମନ୍ଦିରରେ କେତିକି ଉଚ୍ଚତାର ମୂର୍ତ୍ତି ରହିବା ଦରକାର, ଘରେ କେତିକି ଉଚ୍ଚତାର ମୂର୍ତ୍ତି ରହିବା ଦରକାର। ଏଇଟାକୁ ମଠ ମନ୍ଦିର ମାନ୍ୟତା ଦେଲା କିଏ ମୋତେ ଆଗ କୁହନ୍ତୁ। ମୁଁ ଏଇନା କହିବି ମୋ ଘର ହେଉଛି ସ୍ୱର୍ଗଧାମ, ତା ବୋଲେ କ'ଣ ଲୋକ ନେଇକି ମୋ ଘରେ ନେଇକି ଶବ ପୋଡ଼ିବେ? ତ ଆକୁ ଗୋଟେ ହିନ୍ଦୁମାନେ, ଯଦି ଆପଣ ହିନ୍ଦୁ, ଯଦି ୟାକୁ ଆପଣ ସମର୍ଥନ ବି କରୁଛନ୍ତି, ତାହେଲେ ବି ଏଇଟା ଆପଣଙ୍କର ଭୁଲ ଆଜ୍ଞା। ଠିକ୍ ଅଛି, ତୁଳସୀ ପତ୍ରକୁ ଯିଏ ଗୋଡ଼ରେ ଦେଉଛି ସେଭଳିଆ ଲୋକକୁ ଯଦି ଆପଣ କହିବେ ଇଏ ହେଉଛି ଭଗବାନ, ତାହେଲେ ଆଜ୍ଞା ୟାଠୁ ଲଜ୍ଜାଜନକ କଥା କିଛି ନାହିଁ। ତାପରେ ତୃତୀୟ ଜିନିଷ, ଇଏ ହେଉଛି କିଏ ନା ଇଏ ହେଉଛି ଗୋଟେ ନକଲି ପୌଣ୍ଡ୍ରୁକ। ନକଲି ପୌଣ୍ଡ୍ରକ କିଏ ନା ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା ସେତେବେଳେ ଶ୍ରୀକୃଷ୍ଣଙ୍କ ସହିତ ଆଉ ଜଣେ ମଧ୍ୟ ଟକ୍କର ଦେବାକୁ ଆସିଯାଇଥିଲେ। ଶ୍ରୀକୃଷ୍ଣଙ୍କୁ ଆଉ ଜଣେ ବି ଟକ୍କର ଦେବାକୁ ଆସିଯାଇଥିଲେ। ସିଏ କହିଥିଲେ ଇଏ ଶ୍ରୀକୃଷ୍ଣ ବସୁଦେବ ନୁହଁ, ଇଏ ଶ୍ରୀକୃଷ୍ଣ ହେଉଛି ନକଲି ଶ୍ରୀକୃଷ୍ଣ, ଯିଏ ମୋର ସୁଦର୍ଶନ ଚକ୍ର ଚୋରି କରି ନେଇକି ନିଜକୁ ଶ୍ରୀକୃଷ୍ଣ ବୋଲି କହୁଛି। ତ ସେଇ ସମୟରେ କ'ଣ ହେଇଥିଲା, ଶ୍ରୀକୃଷ୍ଣ କହିଲେ ହଉ ବାପା ଠିକ୍ ଅଛି, ତାହେଲେ ସାମ୍ନାସାମ୍ନି ହେବା। ଯେତେବେଳେ ସୁଦର୍ଶନ ଚକ୍ର ତାକୁ ଦେଇଦେଲେ, ସେତେବେଳେ ସେ ପୌଣ୍ଡ୍ରକ ସେ ସୁଦର୍ଶନ ଚକ୍ରକୁ ମଧ୍ୟ ସମ୍ଭାଳି ପାରିନଥିଲା। ତ ଇଏ ହେଉଛି ସେ ନକଲି ପୌଣ୍ଡ୍ରୁକ, ଯିଏ ନିଜକୁ ନକଲି କଳ୍କୀ ବୋଲି କହୁଛି। ବୁଝିପାରୁଛନ୍ତି? ତେଣୁ ଏସବୁଥିରୁ ଦୂରେଇ ରୁହନ୍ତୁ। ଏସବୁ ଏ ଯେଉଁ ମାନେ ନିଜର
ଆଜ୍ଞା, ଆମେ ଦେଖିବା ଓଡ଼ିଶାରେ ଏମିତି ବହୁତ ଜାଗାରେ ଭଣ୍ଡ ବାବା ମାନେ ମାତିଛନ୍ତି, ତାଙ୍କ ମଠକୁ ବି ଏମିତି ସମାନ କାର୍ଯ୍ୟାନୁଷ୍ଠାନ ସହ ଭଙ୍ଗାଯିବା ଦରକାର।
ଆଜ୍ଞା ନିହାତି ଭଙ୍ଗାଯିବା ଦରକାର ଆଜ୍ଞା। ଦେଖନ୍ତୁ, ଆପଣ ଯଦି ଜଣେ ହିନ୍ଦୁ ରକ୍ଷକ, ଯଦି ଆପଣ ହିନ୍ଦୁ ଧର୍ମ ପ୍ରଚାରକ, ତେବେ ନିହାତି ରୂପେ ଆପଣଙ୍କୁ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ଆପଣଙ୍କୁ ଚିନ୍ତା କରିବା ଦରକାର। ହେଲେ ଯେଉଁମାନେ ଏହାର ଗଲତ ପ୍ରସାର କରୁଛନ୍ତି ତାକୁ ଆପଣ ରୋକିବା ଦରକାର। ହିନ୍ଦୁ ଧର୍ମ ପାଇଁ ଆମେମାନେ ମଧ୍ୟ ଛିଡ଼ା ହେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ ଆଜ୍ଞା। ଆପଣ ଦେଖନ୍ତୁ, କୁମ୍ଭମେଳାରେ ଆଜି ଯାଇଥିଲେ, କିଛିଟା ଭିଡ଼ିଓ ଭାଇରାଲ ହେଉଥିବ, ଆପଣ ଦେଖୁଥିବେ, ସେମାନେ ଆଜ୍ଞା ପଞ୍ଚାକ୍ଷରୀ ମନ୍ତ୍ର ଜାଣିନାହାନ୍ତି, ଗାୟତ୍ରୀ ମନ୍ତ୍ର ଜାଣିନାହାନ୍ତି ଆଜ୍ଞା। ସେମାନଙ୍କୁ ଆପଣ ଧର୍ମ ପ୍ରଚାରକ କହି ବାବା କହିକି ଇଏ କରିବେ?
କିଛି ରିଲ୍ ଷ୍ଟାର ବି ପଳେଇଛନ୍ତି ସେଠିକି ବାବା ମାତା ହେଇ।
ହଁ, ନିହାତି ରୂପେ ସେଇଟା କ'ଣ ଆଜ୍ଞା? ବର୍ତ୍ତମାନ ମୁଁ ଆଜ୍ଞା ରିଲ୍ସ କହିବି, ମୁଁ ଆଜ୍ଞା ଇଏ କହିବି, ତା ଅର୍ଥ କ'ଣ ମୋତେ ବି ବାବା କହିକି ଆପଣମାନେ ପୂଜା କରିବେ? ଏସବୁ ଜିନିଷ ଜମା ବି ଠିକ୍ ନୁହେଁ ଆଜ୍ଞା। ଆପଣମାନେ ଯଦି ଧର୍ମର ପ୍ରଚାର କରୁଛନ୍ତି, ଯଦି ସତରେ ଆପଣମାନେ ଧର୍ମ ରକ୍ଷକ, ତାହେଲେ ଧର୍ମ ଦିଗରେ ଇଏ କରନ୍ତୁ। ଆସନ୍ତୁ ଆମେ ଛୋଟ ପିଲାବେଳୁ ସେମାନଙ୍କୁ ରାମାୟଣ ମହାଭାରତ ପଢ଼େଇବା, ପିଲାବେଳୁ ଆମେ ଭାଗବତ ପଢ଼େଇବା। ଏଠି ଯେତେକ ଲୋକ ବସିଛନ୍ତି, କେତେ ଜଣ ଭାଗବତ ଜାଣିଥିବେ, କେତେ ଜଣ ମହାଭାରତ ଜାଣିଥିବେ, କେତେ ଜଣ ରାମାୟଣ ଜାଣିଥିବେ? ତେଣୁ ଏସବୁ ଉପରେ ଆମେ କାର୍ଯ୍ୟକ୍ରମ ନେବା ଦରକାର। ଏଇସବୁ କିନ୍ତୁ ଏଇ ଯେଉଁ ଭଣ୍ଡ ବାବାଙ୍କଠୁ ଆମେ ଦୂରରେ ରହିବା ଦରକାର।
ଅଭିଯୋଗ ଆପଣଙ୍କର ରହିଛି, ଆଶ୍ରମଟି ଭଙ୍ଗା ହଉଛି, ଆଉ କଣ?
ଅଭିଯୋଗ ହେଲା, ସନାତନ ହିନ୍ଦୁ ଧର୍ମର ଚିହ୍ନ ବର୍ଣ୍ଣ ଉପରେ ସରକାର ଏତେ ଉଦ୍ବେଗିତ କାହିଁକି? ସରକାର ଏତେ ଅସହିଷ୍ଣୁ କାହିଁକି? ମୁଁ କହିବା କଥା, ଲକ୍ଷ ଲକ୍ଷ ବାଂଲାଦେଶୀ ରହୁଛନ୍ତି, ଶହ ଶହ ମସଜିଦ ମଦ୍ରାସା ଅତିକ୍ରମଣ କରି ସରକାରୀ ଜମି ଉପରେ ରହିଛି। ଯେମିତି ନୀଳାଦ୍ରି ବିହାରର ଶିଶୁ ମନ୍ଦିର ଆଗ ମସଜିଦ ମଦ୍ରାସା, ଯେମିତି କଟକର ହେଉଛି 5ଟା ମଦ୍ରାସା, ଯେମିତି ହେଉଛି ମାଳିସାହି ଭିତରର ମସଜିଦ, ଏମିତି ଶହ ଶହ ଜାଗା ମସଜିଦ ଏବଂ ମଦ୍ରାସା ସରକାରୀ ଜମି ଉପରେ ରହିଛି, କିନ୍ତୁ ତାକୁ ହାତ ବି ଲଗାଉନାହାନ୍ତି। କିନ୍ତୁ ହିନ୍ଦୁ ମଠ ମନ୍ଦିର ଉପରେ ଆକ୍ରମଣ କାହିଁକି? ଆକ୍ରମଣ କାହିଁକି? ମୁଁ କହିବାକୁ ଚାହୁଁଛି।
ତ ଆପଣ ଚାହୁଁଥିଲେ ଯେ ବୈକୁଣ୍ଠ ଆଶ୍ରମ ନ ଭାଙ୍ଗୁ।
ହଁ, ମୁଁ ଚାହୁଁଥିଲି, ମୁଁ ଖାଲି ବୈକୁଣ୍ଠ ଆଶ୍ରମ ବୋଲି ନୁହେଁ, ସାରା ପୃଥିବୀରେ ଯେଉଁ ହିନ୍ଦୁ ଧର୍ମର ମଠ ମନ୍ଦିର ରହିଛି ତାହା ଉପରେ ଆଞ୍ଚ ନ ଆସୁ, ତାହା ଉପରେ ଆଞ୍ଚ ନ ଆସୁ, ମୁଁ ସେଇଆ ଚାହୁଁଛି।
କେଉଁ ମଠ ମନ୍ଦିର ଭଙ୍ଗା ନଯାଉ, ମୁଁ ସେଇଆ ଚାହୁଁଛି। ପୃଥିବୀ ଭିତରେ ଯେକୌଣସି ମଠ ମନ୍ଦିର କେହି ବି ଭଙ୍ଗା ନ ହୁଅନ୍ତୁ, ମୁଁ ସେଇଆ ଚାହୁଁଛି।
ଏଠି ଅଭିଯୋଗ ଆସିଥିଲା ଯେ ଗୋଟେ ମାନେ ଗୋଟେ ସରକାରୀ ଜମିକି ଜବରଦଖଲ କରାଯାଇଥିଲା, ଯୋଉଥିପାଇଁ କି ଭଙ୍ଗା ହେଲା।
ନା, ସରକାରୀ ଜମି ତ ହଜାର ହଜାର, ମୁଁ କହିଲି ନା, ମସଜିଦ ଆଉ ମଦ୍ରାସା କରୁଛନ୍ତି, ତାଙ୍କର କାହିଁ କରୁନ କିଛି? ଏଠି ଖାଲି ହିନ୍ଦୁ ମନ୍ଦିର ଦେଖାଯାଉଛି ତୁମକୁ। ମୁଁ କହିବା କଥା ସେଇଆ। କି ଆଶ୍ରମ ଥିଲା।
ଏଇଟା କଣ ମନ୍ଦିର ଥିଲା? ଆଶ୍ରମ ଥିଲା। ଆଶ୍ରମର ବାବାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା ଯେ ସେ ଜଗନ୍ନାଥଙ୍କୁ ଅପମାନ କରୁଛନ୍ତି, ତୁଳସୀ ମୁଣ୍ଡରେ ଥୋଉଛନ୍ତି, ଗୋଡ଼ରେ ଥୋଉଛନ୍ତି।
ସେ ନା, ଯିଏ କରୁଛି ସେ ବିଚାର ତାର ଅଲଗା ହବ। ଯିଏ କରୁଛି ସେ କାମ ସିଏ ଦଣ୍ଡିତ ହେବା ଦରକାର, ସିଏ ତାର ଅଲଗା ଉପରେ ଦଣ୍ଡ ପାଉ। କିନ୍ତୁ ଏପରି ମଠ ମନ୍ଦିରଟା ଯେଉଁ ଅଛି, ହିନ୍ଦୁ ଧର୍ମର ଯେଉଁ ଆସ୍ଥାର ଚିହ୍ନ, ସେଇଟାକୁ ସର୍ବସମ୍ମୁଖରେ ଭାଙ୍ଗିଲେ ହିନ୍ଦୁ ଧର୍ମର ଆସ୍ଥା କମିବ। ମୁଁ ହିନ୍ଦୁ ଧର୍ମର ସୈନିକ ହିସାବରେ ବିରୋଧ କରୁଛି, ଆଉ ଅନ୍ୟ କିଛି।
ଆଚ୍ଛା, ଆପଣ ଗୋଟେ ଜାଣିଥିବେ ଯେ ହିନ୍ଦୁ ଧର୍ମରେ ଯଦି ଆପଣ କହୁଛନ୍ତି ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ଅପମାନ କରିବା ତାହେଲେ କେତେ ଦୂର ଠିକ?
ସେଇଟା ଦଣ୍ଡିତ ହେବା ଦରକାର, ଦଣ୍ଡିତ ହେବା ଦରକାର, ଦଣ୍ଡିତ ହେବା ଦରକାର। ଯିଏ ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ବିରୋଧ କରୁଛି, ଇଏ କରୁଛି, ସିଏ ଦଣ୍ଡିତ ହେବା ଦରକାର। ଏଇଟା ଆମ ଧର୍ମରେ ବି ଅଛି।
କିନ୍ତୁ ଏଇ ଯୋଉ ଆଶ୍ରମ ଭାଙ୍ଗୁଛି, ତାହେଲେ ଆପଣ ମନ ଦୁଃଖ ହଉଛି?
ହଁ, ମୁଁ
ଆପଣ ତାହେଲେ ଷ୍ଟେ ଅର୍ଡର ଦେବେ, କୋର୍ଟ କାହିଁ ଅର୍ଡର ଦେଲେ ତାହେଲେ ଭାଙ୍ଗିବାକୁ?
ନା, ମୁଁ ତ ଆଜି ହିଁ ଖବର ପାଇଲି। କୋର୍ଟ ଶୁଣନ୍ତୁ, ଏ କୋର୍ଟ ଫୋର୍ଟ କଥା ଆମେ ଜାଣିଛୁ। ଗୋଟେ କଥା, ସବୁବେଳେ ମସଜିଦ ମଦ୍ରାସା ଉପରେ ଅର୍ଡ଼ର ହେଲେ ବି ସରକାର କାର୍ଯ୍ୟ କରନ୍ତି ନାହିଁ। କାହିଁ କରନ୍ତି? ସରକାରଙ୍କୁ ପଚରାଯାଉ, ସରକାରଙ୍କୁ ପଚରାଯାଉ। ଯଦି ମସଜିଦ ମଦ୍ରାସା ଉପରେ ବା ଭାଙ୍ଗିବା ପାଇଁ ଆସୁଛି, ଅର୍ଡ଼ର ଆସୁଛି, ତା ଉପରେ କାହିଁକି ହେଉଛି ସରକାର କାର୍ଯ୍ୟକ୍ରମ ନେଉନାହାନ୍ତି? କାହିଁ ମଠ ମନ୍ଦିର ଆଶ୍ରମ ୟା ଉପରେ କାହିଁକି ଏତେ ଦାଉ ତାଙ୍କର? ମୁଁ ଜାଣିବାକୁ ଚାହୁଁଛି।
ହିନ୍ଦୁ ଧର୍ମର କେବଳ ମଠ।